ହାଫ୍ ଲଭ ଷ୍ଟୋରୀ ଆମେ କାହାଣୀକି ଆଖି ଆଗରେ ରଖିକି ଟାଇଟଲଟି ରଖିଛୁ। ଗୋଟେ ୟୁନିକ୍ ଟାଇଟଲ, ସମସ୍ତଙ୍କୁ ଭଲ ଲାଗୁଥିବ ହାଫ୍ ଲଭ ଷ୍ଟୋରୀ। ତ ସେଇ ଲଭ ଷ୍ଟୋରିଟା କ'ଣ ପାଇଁ ଅଧାରେ ରହିଲା, ସେଇଟା ଆପଣମାନେ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନଙ୍କ ଜରିଆରେ ଥିଏଟରକୁ ଆସିକି, ହଲ୍କୁ ଆସିକି ଦେଖନ୍ତୁ ଯେ କାହିଁକି ଲଭ ଷ୍ଟୋରିଟା ଅଧାରେ ରହିଲା ଏବଂ କ'ଣ ପାଇଁ ଟାଇଟଲଟା ସେଥିପାଇଁ ହାଫ୍ ଲଭ ଷ୍ଟୋରୀ ଦିଆହେଇଛି। ତାର ଉତ୍ତର। ଦି ଜଣ ଯାକ ଅଧାରେ ଅଛନ୍ତି, ସେଥିପାଇଁ ତ ହାଫ୍ ଲଭ ଷ୍ଟୋରୀ। ସେଇଟା ଦର୍ଶକମାନେ ହଲରେ ଦେଖିଲେ ତାର ମଜା ନେବେ। ସମସ୍ତଙ୍କୁ ଅନୁରୋଧ, ହଲକୁ ଆସନ୍ତୁ ଏବଂ ହଲରେ ଓଡ଼ିଆ ସିନେମା ଦେଖନ୍ତୁ।
ସିନେମାରେ କୁକିଜ୍ ଆଉ ମନସ୍ୱିନୀ କାହିଁକି? କାହିଁକି କାହାଣୀ ଡିମାଣ୍ଡ କଲା କି କୁକି ସେଥିରେ ଅଭିନେତ୍ରୀ ହେବେ ଆଉ ମନସ୍ୱିନୀ ଅଭିନେତ୍ରୀ ହେବେ?
ନା।
ଆଉ କାହାକୁ ନେବେ?
ପ୍ରଥମରୁ ମୁଁ ଏଇ ସିନେମାଟି ଅଞ୍ଜନେୟା ମିଡ଼ିଆ ବ୍ୟାନରରେ ତିଆରି ହେଇଛି, ଯାହାର ପ୍ରଡ୍ୟୁସର ହେଉଛନ୍ତି ପ୍ରଭାତ କୁମାର ପ୍ରଧାନ ସାର୍। ତ ସାର୍ ମୋତେ ପ୍ରଥମରୁ କହିଥିଲେ, ବାପି, ଗୋଟେ ନୂଆ ପିଲାକୁ ଆମେ ଚାନ୍ସ ଦେବା ଆମ ସିନେମାରେ। ଆଉ ମୁଁ ତାଙ୍କୁ ଯେତେବେଳେ କାହାଣୀଟା ଶୁଣେଇଥିଲି, ତାଙ୍କୁ ଭାରି ଭଲ ଲାଗିଥିଲା ଏବଂ କହିଲେ ଗୋଟେ ନୂଆ ପିଲାକୁ ନେବା, ବାକି ଅଦର କାଷ୍ଟିଂ ସବୁ ଆମେ ପୁରୁଣା ନେବା, କିନ୍ତୁ ମେନ୍ ଲିଡ୍ ଯିଏ କରିବ ନୂଆ ପିଲାଟି ନେବା। ତ ଆମେ ଯାହାକୁ ନାୟକ ଭାବେ ନେଇଛୁ, ହିରୋ ଭାବେ ନେଇଛୁ, ଭାରି ବଢ଼ିଆ ପିଲାଟି। ତା ଭିତରେ ଆପଣ ନିଜକୁ ପାଇବେ, ନିଜ ଭାଇକି ପାଇବେ, ନିଜ ପୁଅକୁ ପାଇବେ। ରିଅଲ ଲାଗିବ। ଗୋଟେ ରିଅଲିଷ୍ଟିକ୍ ସିନେମା ଭାବରେ ଆପଣ ହାଫ୍ ଲଭ୍ ଷ୍ଟୋରିକୁ ଆପଣେଇବେ। ଏବଂ ଯେହେତୁ ନୂଆ ହିରୋ, ତ ତାକୁ ଆଖି ଆଗରେ ରଖିକି ଆମେ ସବୁ ଅଦର କାଷ୍ଟିଂ ସବୁ ନେଇଥିଲୁ। କୁକି ଏବେ ବହୁତ ଭଲ କାମ କରୁଛନ୍ତି। ଆଗାମୀ ଦିନର ସମ୍ଭାବନା, ସେ ମଧ୍ୟ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ସବୁ କରୁଛନ୍ତି। ଗୋଟେ ଟିଭି ସିନେମା ମଧ୍ୟ ଗୋଟେ କରିଛନ୍ତି। ତ ତାଙ୍କ କଥା ନଜରକୁ ଆସିଲା ଏବଂ ସେ ଗୋଟେ କ୍ୟାରେକ୍ଟର କରୁଛନ୍ତି। ମନସ୍ୱିନୀ ଆଗରୁ ମୋର ଦୁଇଟି ସିନେମାରେ ଆକ୍ଟିଂ କରିଥିଲେ। ତ ସେ ଚରିତ୍ର ଯେତେବେଳେ କଥା ଉଠିଲା, ତ ମନସ୍ୱିନୀଙ୍କ କଥା ନଜରକୁ ଆସିଲେ ଏବଂ ମନସ୍ୱିନୀ ମଧ୍ୟ ସେ କ୍ୟାରେକ୍ଟରଟା କରିଛନ୍ତି। ବାକି ରହିଲା ହରି ଭାଇ ଅଛନ୍ତି, ପିଣ୍ଟୁ ଭାଇ ଆଉ ଜ୍ୟୋତି ଅପା ଅଛନ୍ତି। ଏଥିରେ ଦର୍ଶକମାନେ ପିଣ୍ଟୁ ନନ୍ଦ ଆଉ ଜ୍ୟୋତି ମିଶ୍ରଙ୍କ ଯୋଡ଼ିକୁ ଦେଖିବାକୁ ପାଇବେ ଗୋଟେ ପେୟାରିଂ ଭାବରେ। ବାକି ରହିଲା ବବି ମିଶ୍ର ଅଛନ୍ତି, ପୃଥ୍ୱୀ ଭାଇନା ଅଛନ୍ତି, ଅସିତ ଭାଇ ଅଛନ୍ତି, ସମସ୍ତେ ବାକି ସବୁ ଚରିତ୍ରକୁ ଖାପ ଖୁଆଇଲା ଭଳି ଆର୍ଟିଷ୍ଟ ସବୁ ଅଛନ୍ତି ଏ ସିନେମାରେ।
ବହୁତ ଦିନ ବ୍ୟବଧାନ ପରେ ସିନେମାଟି
ନାଇଁ, ବହୁତ ଦିନର ବ୍ୟବଧାନ ଏହା ନୁହେଁ। ତ ମଝିରେ ଆମେ ୟାକୁ ରିଲିଜ କରିବା ପାଇଁ ବାହାରିଥିଲୁ। ପିଣ୍ଟୁ ଭାଇଙ୍କର ଦେହ ଖରାପ ହେଲା ଏବଂ ତାପରେ ଏମିତି ଗୋଟେ ଇନସିଡେଣ୍ଟ ଘଟିଲା। ତ କିଛି କିଛି ହର୍ଡଲ୍ସ ଥିଲା, ବାକି ତାକୁ ସର୍ଟ ଆଉଟ୍ କରିକି ଆମେ ରିଲିଜ କରିବାକୁ ବାହାରିଛୁ।